ବି ଡିଜେଲ ଅଛି, 2012 ମସିହାର ଅଛି। ଆର ପ୍ରାଇସ୍ ଅଛି 80,000। 2,80,000 ଡିଜାୟାର ଟୁର୍ ଆପଣ ମାନେ ଇନକମ୍ କରିବା ପାଇଁ ଗୋଟେ 2 ଲକ୍ଷ, ଆ ଦେହରେ 30-40 ହଜାର ଡିପି ଦେଇକିରି ଆପଣ ଗୋଟେ ଡିଜାୟାର ଗାଡ଼ି ଘରକୁ ନେଇପାରିବେ।
ଏଟା କେତେ ଇନକମ୍ କରିହେବ?
100% ମାସକୁ ତ 15,000ରୁ କମ୍ ଇନକମ୍ ନାହିଁ।
ମିନିମମ୍।
ଆମେ କଲର୍ କାମ କରିକିରି ସବୁ କରିକି 1 ଲାଖ୍ରେ ଦେଇଦେବୁ ସୁଇଫ୍ଟ ଗାଡ଼ି।
ଡିଜେଲ?
ଡିଜେଲ ଭିଡ଼ିଆଇ ଗାଡ଼ିକି ଆମେ ଜବରଦସ୍ତ ପ୍ରାଇସ୍ରେ ଦେବୁ 1,60,000 ଟଙ୍କାରେ।
1,60 ସ୍କର୍ପିଓ।
1,60,000 Scorpio with RR।
DP କେତେ ଲାଗିବ?
ଡିପି ଲାଗିଯିବ, ଏଇଟା 1 ଲାଖ୍ ଭଳି ଡିପି ଲାଗିଯିବ।
ଏଠି ଅଛି ମୋଷ୍ଟ ଡିମାଣ୍ଡିଂ ଆମର Honda Civic।
ଡିମାଣ୍ଡିଂ। Honda Civic ଅଛି, ଅଟୋମେଟିକ୍ ଅଛି। ଏଇଟା ଓଡି ନମ୍ବର ବି ହେଇଯାଇଛି, ଅଟୋମେଟିକ୍ ଅଛି। ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ଗାଡ଼ି ଗୋଟେ ଥରକରେ ଆପଣଙ୍କର ପସନ୍ଦ ହେବ।
LPG ସାଙ୍ଗରେ।
ୱାଗନର LPG ଡୁଓ ମଡେଲ ଅଛି, କମ୍ପାନୀ ଫିଟେଡ୍ LPG ଅଛି। 2011 ଲାଷ୍ଟର ୱାଗନର ଅଛି, ଜବରଦସ୍ତ କଣ୍ଡିସନ୍। ଆସିବେ, ଗୋଟେ ଥରକରେ ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, 100% ସିଓର ଫାଇନାଲ୍ ହେଇଯିବ।
ନାଇସ୍ ମୋଟର 40,000 ଡିପିରେ ଗାଡ଼ି ହେବ?
ସିଓର।
କେତେ ହେଇଛି?
ଗଲା ମାସରେ ଦେଇଛୁ। କଷ୍ଟମର ଫିଡ଼ବ୍ୟାକ୍ ବି ନେଇଯିବେ, ଦେଇକି ବି ଅନରସିପ୍ ବି ହେଇଗଲାଣି ସୁଇଫ୍ଟ ଗାଡ଼ିର।
ଆଉ ଚାରି ଚକିଆ ଗୋଟେ କେତେ ଟଙ୍କା କମ୍ ରେଟ୍ରେ ପୁରା ନେବ?
ସବୁଠୁ କମ୍ ରେଟ୍ରେ ନେଇପାରିବେ 80,000 ଟଙ୍କାରେ।
80,000।
ଆଉ ଆଜି ଯେଉଁ ଗାଡ଼ି ସବୁ ଦେଖିବା, ସବୁ ଯାକ ଲୋ ବଜେଟ୍ରେ ଓଡି ଗାଡ଼ି।
କେତେ ଭିତରେ?
ଲୋ ବଜେଟ୍ରେ ଆପଣ ଦେଖିବେ 80,000ରୁ ଷ୍ଟାର୍ଟିଂ ଅନୱାର୍ଡସ୍ 5-6 ଲକ୍ଷ ଭିତରେ ଦେଖିବେ। ଆଉ ଯେତିକି ଗାଡ଼ି ଫାଷ୍ଟ Video ସବୁ ଭଲ ଗାଡ଼ି ଦେଖିଥିଲେ, ଏବେ ସବୁ ଯାକ ଲୋ ବଜେଟ୍ର ଗାଡ଼ି ଦେଖିବା।
Budget range। ବଜେଟ୍ ରେଞ୍ଜ।
ପୁରା ବଜେଟ୍ ରେଞ୍ଜର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ନାଇସ୍ ମୋଟରରେ ବାଇପାସ୍ରେ। ସ୍କ୍ରିନ୍ରେ ଆପଣ ନମ୍ବର ବି ଦେଖିପାରୁଥିବେ, କଣ୍ଟାକ୍ଟ କରି ଆସି ଡାଇରେକ୍ଟ ପହଞ୍ଚିକି ଆପଣ ମନପସନ୍ଦର ଗାଡ଼ି ଦେଖିକି ଫାଇନାଲ୍ ବି କରିପାରିବେ। ତଥାପି ଭାଇ, ଲୋକ କେମିତି ଆସିବେ ବାଟ?
ନମସ୍କାର। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ନାଇସ୍ ମୋଟରକୁ, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ହାଇଟେକ୍ ଛକ ପଟୁ ଆସନ୍ତି, ପୁରୀ ବାଇପାସ୍ ରୋଡ଼ରେ 6 କିଲୋମିଟର ପରେ, କଟକ ପୁରୀ ବାଇପାସ୍ ରୋଡ଼ରେ 6 କିଲୋମିଟର ପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ନାଇସ୍ ମୋଟର।
ଆଉ ଯଦି ଅସୁବିଧା ହେଉଛି, ନମ୍ବର
ନମ୍ବର ଦେଉଛି, ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଛି। ଆପଣ ପୁରା easy location, hotel red velvet opposite ବି।
ଆଉ ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ, ଏକ୍ସଚେଞ୍ଜ ସୁବିଧା ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଗାଡ଼ି ଆପଣ ସେଲ୍ କରି କ୍ୟାସ୍ ନେଇପାରିବେ, ସବୁ ଫ୍ୟାସିଲିଟି ବି ଆପଣଙ୍କର ଅଛି। କିନ୍ତୁ ଗାଡ଼ି ସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ, ସବୁ ଗାଡ଼ିର ପ୍ରାଇସିଂ କୁହାବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ୱାଗନର ଗାଡ଼ି, ରେଡ୍ କଲର୍, ଭୁବନେଶ୍ୱର।
ୱାଗନର ଗାଡ଼ି 2013 ଲାଷ୍ଟ, 2014 ମସିହାର ୱାଗନର ଗାଡ଼ି, ଜବରଦସ୍ତ ଗାଡ଼ି। ଆର ପ୍ରାଇସ୍ ଅଛି 2,50,000।
କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 35,000 kilometre.
Single owner?
First owner.
9091, VXI manual ଅଛି?
VXI manual ଅଛି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ। ତାର କ୍ଲଚ୍ ପ୍ଲେଟ୍ ଆଜି ନୂଆ ପଡ଼ିକି କଷ୍ଟମରକୁ ଡେଲିଭରି ଦିଆହେବ।
ଫାଇନାଲ୍ କେତେ ହେଇଥିଲା?
2 ଲକ୍ଷ 40।
କ୍ୟାସ୍ରେ?
କ୍ୟାସ୍ରେ 2 ଲକ୍ଷ 40।
ଗାଡ଼ି ପଳେଇବ। ତା ପାଖରେ ଆପଣଙ୍କର ଆଉ ଗୋଟେ ୱାଗନର ଅଛି, ଗ୍ରେ କଲର୍, ଭୁବନେଶ୍ୱର ଏଇଟା ଅଛି ନା?
ଓଡି ନମ୍ବର ୱାଗନର 2 ଲକ୍ଷ 40ରେ। ଆଉ ତାପରେ ଆଉ ଗୋଟେ ଗାଡ଼ି ୱାଗନର ଅଛି, 2015 ଲାଷ୍ଟର ୱାଗନର ଅଛି। ଆ ପ୍ରାଇସ୍ ଅଛି 2,65,000।
2.65?
2.65ରେ।
ଓନର କେତେ ଅଛି ଏଇଟା?
ସରି, 2 ଲକ୍ଷ 75ରେ ଅଛି। ସେକେଣ୍ଡ ଓନର ଅଛି, 2015 ଲାଷ୍ଟ, 2016ର, 2 ଲକ୍ଷ 75 ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 70,000।
70,000। ଏସି ଚାଲୁଛି?
ସବୁ ଏସି ଫେସି ସବୁ ଅପଡ଼େଟ୍। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ, ତାପରେ ଡିସିସନ୍ ନେବେ।
ଗାଡ଼ି ପୁରା ଭଲସେ ଚାଲିବ?
ପୁରା ଭଲସେ ଚାଲିବ।
ଫଣ୍ଡିଂ କରିବା ଯଦି?
ଫଣ୍ଡିଂ କରିବାକୁ ଗଲେ ଆପଣ 60,000 ଟଙ୍କା ଡିପି ଦେବେ, ନେଇଯିବେ।
ବ୍ୟାଟେରୀ ଭଲ ଅଛି?
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ସାର୍ 15 ଦିନରୁ ୱାନ୍ ମନ୍ଥ ଭିତରେ।
ଏକ୍ସଚେଞ୍ଜ କରିବା ଏଇଟା?
ଏକ୍ସଚେଞ୍ଜ ଯଦି କରିବେ, ଆପଣଙ୍କ ଯେକୌଣସି ଗାଡ଼ି ଆଣିବେ, ସେ ଗାଡ଼ିର ଭ୍ୟାଲୁଏସନ୍, ଏ ଗାଡ଼ିର ଭ୍ୟାଲୁଏସନ୍ ଦେଖି ଆପଣ କରିବେ।
ମାଣିଆ ଭଲ ମିଳିବ?
Sure sir.
Valuation କରାନ୍ତୁ ଗୋଟେ ଥର ଆସିକି।
ଆଜ୍ଞା।
ରିଜ୍ ଗାଡ଼ି ଦେଖିପାରୁଥିବେ, ଡିଜେଲରେ ଅଛି। କେବେ?
ଡିଜେଲ, 2015 ମସିହାର ରିଜ୍ ଗାଡ଼ି ଅଛି, ପ୍ରାଇସ୍ ଅଛି 2 ଲକ୍ଷ 40।
15, ଓନର?
15 ଓନର, ଫାଷ୍ଟ ଓନର ଅଛି, 2 ଲକ୍ଷ 40। ଆ ସହିତ ବି LED TV free. ଗାଡ଼ି ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ। 2015 ମସିହାର ଓଡି ନମ୍ବର ରିଜ୍ ଗାଡ଼ି 2 ଲକ୍ଷ 40ରେ।
କେତେ ରନିଂ ହେଇଥିଲା?
ରନିଂ ହେଇଛି 50,000। ଆପଣ ଖାଲି ଆଜି ଯେତିକି ଦେଖିବା, ଓଡି ନମ୍ବର ଗାଡ଼ି 2.5 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, ତାର ଭିତରେ ବଜେଟ୍ରେ ଦେଖିବା।
5154 ନମ୍ବର ଅଛି, ମାଇଲେଜ 20?
20 ପ୍ଲସ୍, 22।
ଆଉ ଗାଡ଼ି ସସ୍ପେନ୍ସନ୍ କ୍ଲଚ୍?
କିଛି କାମ ନାହିଁ।
କେତେ ରେଟ୍ ଅଛି ଏଇଟା?
ଏଇଟା ହେଉଛି 2 ଲକ୍ଷ 40, 2 ଲକ୍ଷ 40।
ଫାଇନାଲ୍?
ଫାଇନାଲ୍।
ଫାଇନାଲ୍ ରେଟ୍ ସବୁ କୁହାହେଉଛି, ଇନ୍ସୁରାନ୍ସ
ସବୁ ଯାକ ଇନ୍ସୁରାନ୍ସ ସହିତ।
ଆଉ ଗୋଟେ କ'ଣ ଅଛି?
ନାଇଁ, ଇନ୍ସୁରାନ୍ସ ସହିତ ଖାଲି ଅଛି। ଆଉ ତା ସହିତ ଆମ ଗିଫ୍ଟ ଅଛି, ଟିଭି ଗିଫ୍ଟ ଅଛି।
Insurance, TV? ଟିଭି ଗିଫ୍ଟ ଅଛି। ଆଉ ଓନରସିପ୍ ଧରିକି ଚାଲନ୍ତୁ 15-20 ଦିନ।
ସିଓର ସାର୍, 15 20।
ଆଉ ତଥାପି କେତେ ଡିପି ଲାଗିବ ଏଇଟା ରିଟ୍ଜଟା?
ଏଇ ଗାଡ଼ି ଗୁଡ଼ାକ ଯେତିକି ମ୍ୟାକ୍ସିମମ୍ 4-5 ଦିନ ଭିତରେ ଓନରସିପ୍ ହେଇଯିବ। କମ୍ ବଜେଟ୍ରେ ତ ଫାଇନାନ୍ସ ହେବନି, 5-6 ଦିନ ଭିତରେ ଆପଣ।
ଆଉ ଆମର କହିବା, ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ।
ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ ଅଛି। 2013 ମସିହାର ଭର୍ନା ଡିଜେଲ ଅଛି। ପ୍ରାଇସ୍ ଅଛି 2,60,000।
ଆଉ କେତେ ରନିଂ ହେଇଛି?
ରନିଂ ହେଇଛି 70,000।
ଭଲ ଅଛି ଗାଡ଼ି?
ଭର୍ନା ଡିଜେଲ ଅଛି, 2,60,000 ଅଛି।
କେତେ ମାଇଲେଜ ଯାଉଛି?
ଭର୍ନାର ମାଇଲେଜ ତ ଆପଣ ଜାଣିଛନ୍ତି ତ, 20 ଆଉ।
ଓନର କେତେ ଥିଲା?
Owner second.
Finance କରିବା ଯଦି କେତେ ଡିପି ଲାଗିବ?
ଫାଇନାନ୍ସ କରିବେ ଯଦି ଆପଣ 60-70 ହଜାର ଡିପି ଦେଲେ ହେଇଯିବ।
ଫାଇନାନ୍ସ 4 ଦିନ ଲାଗୁଛି?
ଆଜ୍ଞା।
ଆଉ ଆପଣଙ୍କର ଯଦି
ଆଉ ଭର୍ନାରେ ଯେଉଁ କାମ କହିବେ, ଆମେ କାମ କରିପାରିବୁନୁ ଆଜ୍ ଅନ୍ କଣ୍ଡିସନ୍, ସେଥିପାଇଁ 2 ଲାଖ 60 କୁହାହେଇଛି।
260 ଫାଇନାଲ୍?
ଆଜ୍ଞା, ଏ ତ ହେଡ଼ଲାଇଟ୍ ଫେଡ଼ଲାଇଟ୍ ସ୍କ୍ରାଚ୍ ହେଇଛି, ମଇଶ୍ଚରାଇଜ୍ ହେଇଛି, ଆପଣ ଯଦି କହିବେ ଆକୁ ନୂଆ ପକେଇବାକୁ, ଆମେ ତ ସେଇଟା କରିପାରିବୁନୁ। ଆଜ୍ ଅନ୍ କଣ୍ଡିସନ୍ରେ ମୁଁ କରିଦେବି।
ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
କ୍ୟାସ୍ ନେଲେ 2 ଘଣ୍ଟା?
2-3 ଘଣ୍ଟା।
2-3 ଘଣ୍ଟା ଭିତରେ?
ଆଜ୍ଞା।
ଆଉ ପ୍ରିଭିୟସ୍ ମଧ୍ୟ ଭାଇ ଓନରସିପ୍ କଥା କେମିତି କ'ଣ ଚାଲିଛି?
ଚାଲିଛି, 50% ପାଖାପାଖି ଆମେ କମ୍ପ୍ଲିଟ୍ କରିଦେଇଛୁ, ଆଉ ଯାହା ଅଛି ଆମେ କରିବାକୁ ଚେଷ୍ଟା କରୁଛୁ ସାର୍।
ଆଉ ଗାଡ଼ି ଆମର ସବୁ ଗାଡ଼ିର ଅଏଲ୍ ଚେଞ୍ଜ କରାଇ ଦିଆହେବ?
ଆଜ୍ଞା, ଆପଣ ଆଗରେ ସାମ୍ନାରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆହେବ।
ତାପରେ ଡିଜାୟାର ଟୁର୍ ଗୋଟେ ଅଛି।
ଡିଜାୟାର ଟୁର୍ ଅଛି, 2017 ମସିହାର ଡିଜାୟାର ଟୁର୍ ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଅଛି 2,80,000।
280?
2,80,000 ଡିଜାୟାର ଟୁର୍। ଆପଣ ମାନେ ଇନକମ୍ କରିବା ପାଇଁ ଗୋଟେ 2 ଲକ୍ଷ, ଆ ଦେହରେ 30-40 ହଜାର ଡିପି ଦେଇକିରି ଆପଣ ଗୋଟେ ଡିଜାୟାର ଗାଡ଼ି ଘରକୁ ନେଇପାରିବେ।
ଏଟା କେତେ ଇନକମ୍ କରିହେବ?
100% ମାସକୁ ତ 15,000ରୁ କମ୍ ଇନକମ୍ ନାହିଁ।
ମିନିମମ୍?
ମିନିମମ୍ 15,000 ପ୍ଲସ୍ ଆପଣ ଇନକମ୍ କରିବେ।
15,000 income।
30-40 ହଜାର ଡିପି ଦେଇକିରି।
ଆଉ EMI କେତେ ପଡ଼ିବ?
EMI 7-8 ହଜାର।
7-8 ହଜାର?
ଆଜ୍ଞା।
15,000ଟା ଆମର କହିବା ଷ୍ଟାର୍ଟିଂ ରେଞ୍ଜ।
ଷ୍ଟାର୍ଟିଂ ରେଞ୍ଜଟା ମୁଁ ପୁରା ସବୁଠୁ ଲୋୟର ମିନିମମ୍, ଆପଣ କେମିତି ପରିଶ୍ରମ କରିପାରିବେ।
ତଥାପି ଭାଇ ଡ୍ରାଇଭର ପ୍ରୋଫାଇଲ୍ ହେବ ଫାଇନାନ୍ସ?
100% ହେବ, 50,000 ଡିପି ଦେଲେ ହେଇଯିବ।
ହେଇଯିବ?
ହଁ।
ଆଉ ଆମର କହିବା ଯଦି ଭାଇ ସେଲ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାସ୍?
ଗୋଟେ ହେଲେ କ୍ୟାସ୍ ହେଇପାରିବ, ଆପଣ ଯେମିତି ଚାହିଁବେ ସେଇ ହିସାବରେ ବି ହେଇପାରିବ। ଆପଣ ଗାଡ଼ିର ଭ୍ୟାଲୁଏସନ୍ ଆଉ ପ୍ରପର୍ ଭ୍ୟାଲୁଏସନ୍ ଏଠି ମିଳିବ ସାର୍।
ଆଉ ଟେଷ୍ଟ ଡ୍ରାଇଭ୍ ଆମର କେତେ ବାଟ ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ 7-8 କିଲୋମିଟର ଦିଆହେଉଛି।
7-8 କିଲୋମିଟର। ମେକାନିକ୍ ନେଇକି ଆସନ୍ତୁ, ଆମର ଟାଇମ୍ ନିଅନ୍ତୁ, କେଉଁ ବଜେଟ୍ରେ ଗାଡ଼ି ଦରକାର, କେଉଁଟା ଘର ପାଇଁ ବେଷ୍ଟ ରହିବ, କମର୍ସିଆଲ୍ ପାଇଁ ନେଉଛନ୍ତି, ପ୍ରାଇଭେଟ୍ ପାଇଁ ନେଉଛନ୍ତି, କେଉଁ ଏରିଆରେ ଚଲାଉଛନ୍ତି ଗାଡ଼ି, ଆପଣ ଯେଉଁ ସର୍ଭିସ୍ ମେଣ୍ଟେନାନ୍ସ କଷ୍ଟ ଯେମିତି ପକେଟକୁ ଭାରି ନ ପଡ଼ିବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ବେଷ୍ଟ ରହିବ। ଟିକେ ତତ୍ପର ନେଇକି ସମୟ ନେଇ ଗାଡ଼ି ଚୁଜ୍ କଲେ ଆପଣ ବେନିଫିଟ୍ରେ ରହିବେ। ଏଠି ଅଛି ମୋଷ୍ଟ ଡିମାଣ୍ଡିଂ ଆମର Honda Civic।
Honda Civic ଅଛି, ଅଟୋମେଟିକ୍ ଅଛି। ଏଇଟା ଓଡି ନମ୍ବର ବି ହେଇଯାଇଛି। ୱାନ୍ ନମ୍ବର ନାହିଁ, ଓଡି ନମ୍ବର ହେଇଯାଇଛି। ଜବରଦସ୍ତ କଣ୍ଡିସନରେ ଆପଣ ଓଡି ନମ୍ବର ଆସିଯାଇଛି, OD 02 something ଆସିଯାଇଛି। ଭୁବନେଶ୍ୱର ଆରଟିଓରେ ନମ୍ବର ଅଛି, ଅଟୋମେଟିକ୍ ଅଛି। ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ଗାଡ଼ି ଗୋଟେ ଥରକରେ ଆପଣଙ୍କର ପସନ୍ଦ ହେବ। ଅଛି 3,20,000 ଟଙ୍କାରେ।
କେଉଁ ଇୟର୍?
2013ର।
13, ପେଟ୍ରୋଲ?
ଆପଣ ଓଡି ନମ୍ବର ଆଜ୍ଞା।
ପେଟ୍ରୋଲ?
Petrol automatic.
Mileage କେତେ, 12 ଖଣ୍ଡେ ଆସିବ?
ହଁ, ମାଇଲେଜ୍ 12-15 ଆସିବ।
ଗାଡ଼ି କେମିତି ଅଛି?
ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ ବା। ଆଲୟ ହ୍ୱିଲ୍ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଜବରଦସ୍ତ କଣ୍ଡିସନ୍ ଅଛି ସାର୍।
ଓନର କେତେ ଥିଲା?
ଓନର ହେଉଛି ସେକେଣ୍ଡ।
କେତେ, ଲକ୍ଷେ ଖଣ୍ଡେ ଚାଲିଛି?
କୋଉଟା କହିଲେ?
ଏଇଟା?
80,000 ଚାଲିଛି।
80,000। ଫାଇନାନ୍ସ ହେବନି?
ନା, ଫାଇନାନ୍ସ ହେବନି।
3.20?
ଆଜ୍ଞା।
ନେଗୋସିଏସନ୍ ନାହିଁ?
ନା।
ତା ସାଙ୍ଗରେ ଓନରସିପ୍ କରିକି ଦେବେ?
ଓନରସିପ୍ ସହିତ, ଗିଫ୍ଟ ସହିତ ଏଇଟା କରିକି ଦେବୁ।
କରିକି ଦେବେ।
ଆଜ୍ଞା, ୱିଥ୍ ଓଡି ନମ୍ବର।
ନୂଆ କେତେ ପଡ଼ୁଥିଲା?
ନୂଆ ସିଭିକ୍ର ପ୍ରାଇସ୍ ତ 16-17 ଲକ୍ଷ ଆସୁଥିଲା, ତାପରେ ଆଇଡ଼ିଆ ନାହିଁ ତାହେଲେ କେତେ କ'ଣ ଆସୁଥିଲା।
ଫାର୍ଷ୍ଟ ଜେନେରେସନ୍ ଅଛି।
ଆଜ୍ଞା। ତାପରେ ଆମ ପାଖରେ ଅଛି SS4 ଗୋଟେ ଅଛି, 2011 ଲାଷ୍ଟର SS4 ଅଛି, ଜବରଦସ୍ତ କଣ୍ଡିସନ୍ ଅଛି।
SX4।
ପ୍ରାଇସ୍ ଅଛି 1,60,000।
କେତେ ଗଡ଼ିଛି?
ଗାଡ଼ି କରିଛି 65,000।
ଓନର?
Owner second.
Cash ନେବେ?
ଆଜ୍ଞା, 1,60,000।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ଆଉ କ'ଣ ଫାଇନାଲ୍ କରୁନାହାନ୍ତି?
1,50,000।
1.5 ଲକ୍ଷ?
1.5 ଲକ୍ଷ ୱିଥ୍ ଗିଫ୍ଟ।
ଗିଫ୍ଟ। ଡିଜେଲ ପୁରା ପାୱାରଫୁଲ୍ ଇଞ୍ଜିନ୍ ଆଉ ବଡି ବି ଆପଣଙ୍କୁ ପୁରା ପାୱାରଫୁଲ୍ ମିଳିବ।
ମାରୁତିର SS4 ଗାଡ଼ି, ଆଉ କହିବାକୁ ପଡ଼ିବନି ତା ଏସି ଅଛି, ଏସି ଫେସି ସେ ସବୁ ଅପଡେଟ୍ ଅଛି।
ଏସି? ଏସି ଭାଇ? ଅପଡେଟ୍ ଅଛି?
ଆଜ୍ଞା।
ଦୂର ଲୋକଙ୍କର ବି ଓନରସିପ୍ ଭାଇ ସେମ୍ ଡେ ଲାଗିବ?
ସେମ୍ ଡେଟ୍ରେ ହେଇଯିବ। ଏ ଗାଡ଼ି ସବୁର HP clear ଅଛି, HP ନାହିଁ, ଆମେ ସେମ୍ ଡେଟ୍ରେ ଯାଇ ଓନରସିପ୍ କରେଇଦେବୁ।
ଯେହେତୁ କ୍ୟାସ୍ରେ ଯିବ।
ଯେହେତୁ କ୍ୟାସ୍ ହେଇଯିବ।
ଏଠି ୱାଗନର ଅଛି, OR number, LPG।
WagonR LPG duo model ଅଛି, କମ୍ପାନୀ ଫିଟେଡ୍ LPG ଅଛି। 2011 ଲାଷ୍ଟର ୱାଗନର ଅଛି, ଜବରଦସ୍ତ କଣ୍ଡିସନ୍। ଆସିବେ, ଗୋଟେ ଥରକରେ ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, 100% ସିଓର ଫାଇନାଲ୍ ହେଇଯିବ। ଗାଡ଼ିର ପ୍ରାଇସ୍ ଅଛି 1,60,000।
ଇଏ ଓନର ଭାଇ?
ସେକେଣ୍ଡ ଓନର ଅଛି।
30 30 ନମ୍ବର ଅଛି, କେତେ 70 ଖଣ୍ଡେ ଚାଲିଛି?
ହଁ।
LPG company fitted ମାନେ?
କମ୍ପାନୀ ଫିଟେଡ୍ LPG ଅଛି। ଗାଡ଼ି ଜବରଦସ୍ତ କଣ୍ଡିସନ ଅଛି। 1,60,000 ଟଙ୍କାରେ ୱାଗନର।
LPG ଟାଙ୍କି ଅଛି ନା କଢ଼ା ହେଇଯାଇଛି?
ଅଛି।
ଅଛି। ମାଇଲେଜ କେତେ ଆଉଛି LPGରେ?
LPGରେ ମାଇଲେଜ ତ ମୋର ତାପରେ ଆଇଡ଼ିଆ ନାହିଁ। ତଥାପି ମୁଁ ଖାଲି ଜାଣିଛି କଷ୍ଟ କଟିଂ ମାନେ ପର କିଲୋମିଟର 2.5 ଟଙ୍କା ଭଳି ଖର୍ଚ୍ଚ ହେଉଛି, 2 ଟଙ୍କା 2.5 ଟଙ୍କା ଖର୍ଚ୍ଚ ହେଉଛି।
LPG ମିଳୁଛି?
ହଁ।
ଏଟା କ୍ୟାସ୍ରେ ନେବେ ନା?
ଆଜ୍ଞା।
AC ଚାଲୁଛି?
ସିଓର, AC ଫେସି ସବୁ ଆପଣ ଚେକ୍ କରିକି ନିଅନ୍ତୁ।
ସବୁ ଗାଡ଼ିର ବ୍ୟାଟେରୀ କେମିତି ଅଛି ଭାଇ?
ବ୍ୟାଟେରୀ ଭଲ କଣ୍ଡିସନ୍ ଅଛି। ଯେଉଁ ଗାଡ଼ିରେ ବ୍ୟାଟେରୀ ଡାଉନ୍, ଆମେ ନୂଆ ବ୍ୟାଟେରୀ ଦେଉଛୁ।
ତା ପାଖରେ ଏଠି ଆମର ଯେଟା ବଜେଟ୍ ଗାଡ଼ି କହୁଥିଲେ ଭାଇ, କେତେରେ ଦେବେ?
ଏଇଟା ହେଉଛି ଗାଡ଼ିରେ କଲର୍ ଅଛି। ଆମେ କଲର୍ କାମ କରିକିରି ସବୁ କରିକି 1 ଲାଖ୍ରେ ଦେଇଦେବୁ ସୁଇଫ୍ଟ ଗାଡ଼ି।
ସୁଇଫ୍ଟ?
ଆଜ୍ଞା, 2010 ମସିହାର ସୁଇଫ୍ଟକୁ 1 ଲାଖ୍ରେ କରିକି ଦେଇଦେବୁ।
ଡିଜେଲ?
ଡିଜେଲ, VDI।
ଗାଡ଼ି ଆମର ଓନର କେତେ ଥିଲା ଏଇଟା?
Owner second.
ଲକ୍ଷେ ଟଙ୍କା?
ଆଜ୍ଞା।
ଫାଇନାଲ ପୁରା?
ପୁରା ଫାଇନାଲ ଲକ୍ଷେ ଟଙ୍କା।
ମାଇଲେଜ କେତେ ଆସିବ ଭାଇ?
କୋଉଟା କହିଲେ?
ଇଏଟା, ସୁଇଫ୍ଟଟା।
ସୁଇଫ୍ଟର ମାଇଲେଜ ପଳେଇ ଆସିବ 20-22।
AC ଚାଲୁଛି? ଗରମ ଦିନ ପାଇଁ ଦରକାର ହବ।
ହଁ।
ଚାଲୁଛି?
ହଁ।
ତାପରେ ବିଟ୍ ଅଛି, ଡିଜେଲ?
ବିଟ୍ ଡିଜେଲ ଅଛି, 2012 ମସିହାର ଅଛି। ଆର ପ୍ରାଇସ୍ ଅଛି 80,000।
80,000, ପ୍ରାଇଭେଟରେ?
ପ୍ରାଇଭେଟରେ।
ଓନର କେତେ ଅଛି?
ସେକେଣ୍ଡ ଓନର ଅଛି।
Single owner?
ଆଜ୍ଞା, 2012 ଲାଷ୍ଟର ବିଟ୍ ଅଛି, 80,000 ଟଙ୍କା।
80,000 ଟଙ୍କାରେ ଡିଜେଲ?
ଆଜ୍ଞା।
12ର ଗାଡ଼ି ଭଲ ଅଛି?
ହଁ, ବହୁତ ଭଲ ଅଛି। RR 2027ରେ, RR time ହେଇନି, ଆରାମସେ ଆପଣ ଚଲେଇ ପାରିବେ।
ରନିଂ ଭାଇ କେତେ ହେଇଥିଲା?
କୋଉଟା କହିଲେ?
ବିଟ୍ଟା।
ବିଟ୍ର ରନିଂ ହେଇଛି 50,000 ଭିତରେ ଭାଇ।
50,000?
ଆଜ୍ଞା।
80,000 ଆପଣଙ୍କୁ ଡିଜେଲ ଗାଡ଼ି ମିଳିଯିବ, ସିଏ ବି ବିଟ୍ ଗାଡ଼ି।
ବିଟ୍ ଗାଡ଼ି।
ତାପରେ ଆଉ ଗୋଟେ ଡିଜେଲ ଅଛି, i20।
ଏଇଟା ବୁକ୍ ହେଇଛି।
କେତେରେ ବୁକ୍ ହେଲା?
ଏଇଟା ବୁକ୍ ହେଲା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କାରେ ନା?
ହୁଁ।
ଗାଡ଼ି ଥିଲା 17ର।
ଆଜ୍ଞା।
ସ୍କର୍ପିଓ ଅଛି?
ସ୍କର୍ପିଓ ଅଛି।
କେବେକାର?
ସ୍କର୍ପିଓ ଅଛି ଆମର, ଏଇଟା ହେଉଛି 2008 ମସିହାର ଅଛି। RR ଅଛି, RR ହେଇକି ଅଛି। ଗାଡ଼ିକି ଆମେ ଜବରଦସ୍ତ ପ୍ରାଇସ୍ରେ ଦେବୁ 1,60,000 ଟଙ୍କାରେ।
1,60,000 ସ୍କର୍ପିଓ?
1,60,000 Scorpio with RR।
Body ଭାଇ କୋଉଠି ରଷ୍ଟ ଫଷ୍ଟ?
ବଡି କୋଉଠି ରଷ୍ଟ ନାହିଁ। ଆପଣ ଆସନ୍ତୁ, ଗାଡ଼ି ଚଲେଇବେ, ଦେଖିକି ଇଏ କରିବେ ଫାଇନାଲ୍।
ବ୍ୟାଟେରୀ?
ଭଲ ଅଛି ସାର୍।
Engine ready?
Engine ପୁରା ରେଡ଼ି, ଗୋଟେ ଥରକେ ଷ୍ଟାର୍ଟ ହେବ।
ଆଉ ଗୋଟେ କ'ଣ କରୁନାହାନ୍ତି ଭାଇ ଗାଡ଼ି ଉପରେ?
ଲକ୍ଷେ ପଚାଶ।
1,50,000?
ଆଜ୍ଞା।
42 କରୁନାହାନ୍ତି?
ନାଇଁ, ହବନି।
45 କରିଦେବେ ଆଉ।
ଟିଭି ଦେବାକୁ ପଡ଼ିବ ସାର୍ ଗାଡ଼ି ସହିତ, ଟିଭି ଦେବାକୁ ପଡ଼ିବ ସାର୍।
ଲୋକ କହିବେ ଟିଭିଟା ଭାଇ ରଖିଦିଅ, ଆମକୁ କାଟିଦିଅ ପଇସା।
କାର ଚଳିବ, ଆମେ କିଛି ସତ ରାଜି ଅଛୁ।
ହେଇଯିବ?
ହଁ।
1,50,000 ଫାଇନାଲ।
ଗିଫ୍ଟଟା ସବୁବେଳେ ଗିଫ୍ଟଟା ନେଲେ ଭଲ ଲାଗିବ।
ଆମର କହିବା 1.5 ଲକ୍ଷ ଟଙ୍କା ଫାଇନାଲ ଅଛି ନା?
ଆଜ୍ଞା।
ସ୍କର୍ପିଓ ଗାଡ଼ି।
ଆଜ୍ଞା।
RR ବି ଅଛି?
ଆଜ୍ଞା।
ତା ପାଖରେ ତା ବଡ଼ ଭାଇ XUV 500 ଅଛି।
ତାପରେ XUV 500 ଅଛି, 2014ର XUV ଅଛି। ତ ଗାଡ଼ିର ସାମ୍ନା ବମ୍ପରଟା ଟିକେ ଫାଟିଯାଇଛି, ନୂଆ ବମ୍ପର ଆମେ ଚେଞ୍ଜ କରି ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି। ଆମେ ଫାଇନ୍ ସବୁ ରେଡ଼ି କରିକି, ଅପଡ଼େଟ୍ କରିକି 3,50,000 ଟଙ୍କାରେ ଦେବୁ।
14ର?
ଆଜ୍ଞା।
ଓନର କେତେ ଅଛି?
ଓନର ସେକେଣ୍ଡ ଓନର ଅଛି।
ରନିଂ ତଥାପି?
କୋଉଟା କହିଲେ?
ଏଇଟା।
ଏଇଟା ରନିଂ ହେଉଛି 69 ଅଛି।
XUV 500 ନା?
ହୁଁ।
DP କେତେ ଲାଗିବ?
DP ଲାଗିଯିବ, ଏଇଟା 1 ଲାଖ ଭଳି DP ଲାଗିଯିବ।
ଆପଣ କେତେ ରେଟ୍ ରଖିଛନ୍ତି?
ଆମେ ରଖିଛୁ 3,50,000।
3.5 ଲକ୍ଷ?
ହୁଁ।
2.5 ବର୍ଷ ଖଣ୍ଡେ ହେବ ବୋଧେ, 2 ବର୍ଷ?
ପୁରା 2 ବର୍ଷ ହେଇଯିବ, 2 ବର୍ଷ ହେଇଯିବ।
2 ବର୍ଷ।
ଏଇଟା ତ ବୁକ୍ ହେଇଛି।
କେତେ ବୁକ୍ ହେଲା ଭାଇ?
ଏଇଟା ବୁକ୍ ହେଇ ପଳେଇଛି 3,70ରେ।
3.70ରେ?
ଆଜ୍ଞା, 2023ରେ, ହଁ।
CNG ବାଲା?
ହଁ।
ଆଉ ଆମର କେଉଁ ଗାଡ଼ି ଆସିବାର ଅଛି?
ଆମ ପାଖକୁ ବର୍ତ୍ତମାନ ଆସିଯାଇଛି 2019 ମସିହାର ଡିଜାୟାର ଡିଜେଲ ଆଉ 2024 ମସିହାର Amaze red colour, top end model, push button start model। ବର୍ତ୍ତମାନ ଏଇ ଦୁଇଟା ଗାଡ଼ି ଅଛି। ଆଉ ଇକୋ ସ୍ପୋର୍ଟସ୍ 2015ର ଅଛି। ଆମ ପାଖରେ ଷ୍ଟକ୍ ଏଗୁଡ଼ା ଅଛି। ଆଉ MG Astor ଅଛି ଆଉ କାଇଗର ଅଛି।
ଆସିବାରି।
ସବୁ ଗାଡ଼ି ଅଛି ଅଲରେଡ଼ି।
ଆଉ ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି, ଆପଣ ଚାହିଁଲେ କଲ୍ କରି ଆସିପାରିବେ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚନ୍ତୁ। ଆଉ ବଜେଟ୍ ଭିତରେ ସବୁ ଗାଡ଼ି ବି ଅଛି। SUV ଗାଡ଼ି ନେଇକି 24, 21, 20, 22 ବି ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନାଇସ୍ ମୋଟର, ଜଗନ୍ନାଥ ଭାଇ, ମୁଁ ରହିଲୁ ମାର୍ଚ୍ଚ ମାସର କଲେକ୍ସନ୍ ନେଇକି। ନମସ୍କାର।
ନମସ୍କାର।